ଦୁଃଖ ଶୁଣିବ କିଏ? କହିବେ କାହାକୁ? ସ୍ୱାମୀଙ୍କ ଆରୋଗ୍ୟ ପାଇଁ ସ୍ତ୍ରୀ କରୁଛନ୍ତି ଦୁଃଖଭରା ଆକୁଳ ନିବେଦନ। ହେ ଦୈବ, କେବେ ମୋ ଦୁଃଖ ସରିବ? ହେ ସରକାର, ମୋ ସ୍ୱାମୀଙ୍କୁ ଭଲ କରିଦିଅ। ମୋ ସ୍ୱାମୀଙ୍କର ଚିକିତ୍ସା କରିବା ପାଇଁ ମୋ ପାଖରେ ପଇସା ନାହିଁ, ନା ନିଜେ ଘରେ ଦିମୁଠା ଖାଇବାକୁ ପଇସା ଅଛି। ମୁଁ କୁଆଡେ ଯିବି, କଣ କରିବି? ମୋ ପାଖରେ କିଛି ବୁଦ୍ଧି ବାଟ ଦେଖାଯାଉନି। ମୋ ସ୍ୱାମୀଙ୍କ ଭଲ ଚିକିତ୍ସା କରିବା ପାଇଁ କାହାକୁ ପଇସା ମାଗିବି? କିଏ ଦେବ? ହଁ ଦର୍ଶକ ବନ୍ଧୁ, ଯେତେବେଳେ ଚାରି ଦିଗ ସାତ କଳସ ମାଡି ସ୍ୱାମୀଙ୍କ ହାତ ଧରିଥିଲେ, ଏବେ କଣ ରୋଗ ଆକ୍ରାନ୍ତରେ ପୀଡ଼ିତ ସ୍ୱାମୀଙ୍କୁ ଏକା କରି କୁଆଡେ ଯିବେ? ଏମିତି ଆକୁଳ ନିବେଦନ କରୁଛନ୍ତି ସ୍ୱାମୀଙ୍କୁ ରୋଗରୁ ଆରୋଗ୍ୟ କରିବା ପାଇଁ ପାଗେଳି ଭଳି ନେହୁରା ହେଉଛନ୍ତି। କିଏ ଶୁଣିବ ଏହି ଦୁଃଖିନୀ କଥା? ଦର୍ଶକ ବନ୍ଧୁ, ଏହି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ କୀର୍ତ୍ତନପୁର ଗ୍ରାମରେ। ଏବେ କିଡନୀ ରୋଗରେ ପୀଡ଼ିତ ହୋଇଛନ୍ତି 38 ବର୍ଷୀୟ ଶେଷଦେବ ଦାସ। ଉତ୍ତମ ଚିକିତ୍ସା ପାଇଁ ପାଖରେ ନା ପଇସା ଅଛି, ନା ଘରେ ଦିମୁଠା ଖାଇବାକୁ। ସୂଚନା ଥାଉ କି ଶେଷଦେବ ଦାସ ଗୋପାଳ ସାଗର ସାଇ ମନ୍ଦିରରେ ଦୀର୍ଘ ଦିନ ହେଲା ପୂଜା କରି ପେଟ ପୋଷୁଥିଲେ। କିଡନୀ ରୋଗରେ ଆକ୍ରାନ୍ତ ହେଲା ପରଠାରୁ ନା ଅଛି ରୋଜଗାର, ନା ଅଛି ପଇସା। ବର୍ତ୍ତମାନ କିଭଳି ସ୍ୱାମୀଙ୍କୁ ଆରୋଗ୍ୟ କରିବେ, ତାହାକୁ ନେଇ ଚିନ୍ତିତ ଶେଷଦେବ ଦାସଙ୍କ ସ୍ତ୍ରୀ ସାବିତ୍ରୀ ଦାସ। ଏବେ ସାହାରା ସରକାର ଯୋଗାଉଥିବା 1 ଟଙ୍କିଆ ଚାଉଳ। ତେବେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଘରୁ ଚିକିତ୍ସା ପାଇଁ ମେଡିକାଲ ପର୍ଯ୍ୟନ୍ତ ବି ଯାଇପାରୁନାହାନ୍ତି ଶେଷଦେବ। ସେ ନିଜର ଚିକିତ୍ସା କରିବାକୁ ସମ୍ପୂର୍ଣ୍ଣ ଅସମର୍ଥ। ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ଥିଲେ ମଧ୍ୟ କେବଳ ନାଁକୁ ମାତ୍ର, କୌଣସି କାର୍ଯ୍ୟକାରୀ ହେଉନି ବୋଲି କହିଛନ୍ତି ଶେଷଦେବ ଦାସ। ସେପଟେ ତାଙ୍କ ସ୍ତ୍ରୀ ସାବିତ୍ରୀ ମଧୁମେହ ଜନିତ ରୋଗରେ ପୀଡ଼ିତ। ଅର୍ଥ ଅଭାବରୁ ତାଙ୍କର ବି ଚିକିତ୍ସା ହୋଇପାରୁନାହିଁ। ତାଙ୍କର ଏଭଳି ଦୁର୍ଦିନ ସମୟରେ ସରକାରୀ ସହାୟତା ସହ ବଦାନ୍ୟ ବ୍ୟକ୍ତି, ବିଶେଷ ଅନୁଷ୍ଠାନଗୁଡ଼ିକ ସହାୟତା ଯୋଗାଇ ଦେବାକୁ ତାଙ୍କ ସ୍ତ୍ରୀ ନିବେଦନ କରିଛନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଆମ ଖବର ଦେଖିବା ପରେ ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବାକୁ ଚାହାନ୍ତି, ତଳେ ଦିଆଯାଇଥିବା ଫୋନ ନମ୍ବର 9937367137 ନମ୍ବରରେ ଯୋଗାଯୋଗ କରିପାରିବେ। ଯଦି କିଛି ସହୃଦୟ ବ୍ୟକ୍ତି କିମ୍ବା ସଂଗଠନ କିଛି ଅର୍ଥ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତେବେ account number 33190798527, IFSC code SBIN0009827, ନାମ ଶେଷଦେବ ଦାସ, ବ୍ରାଞ୍ଚ ନାଲିବର, ସାମପୁର। କୌଣସି ବ୍ୟକ୍ତି ଫୋନ ପେ ମାଧ୍ୟମରେ ସହଯୋଗ କରିବାକୁ ଚାହାନ୍ତି, ନମ୍ବରଟି ହେଉଛି 9937367137। ଏଥିରେ ଯୋଗାଯୋଗ କରନ୍ତୁ। ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।
ମୋ ନାଁ ହେଲା ଶେଷଦେବ ଦାସ, ଡାକନ୍ତି ଟୁଟୁ ନନା। ଆମ ଘର ଅରଣ, ଗୋପାଳପୁର ପଞ୍ଚାୟତ, ତିର୍ତ୍ତୋଲ ବ୍ଲକ।
ଆପଣଙ୍କର କ'ଣ ହେଇଛି ଆଜି?
ମୁଁ ଗୋପାଳ ସାଗର ସାଇ ମନ୍ଦିର ପୂଜା କରିଥିଲି। ଦୀର୍ଘ 4 ବର୍ଷ ହେଲା କିଡ଼ନୀ ଫେଲର ରୋଗରେ ଆକ୍ରାନ୍ତ ଅଛି।
କେମିତି କ'ଣ ଜାଣିଲେ?
ଏ ଦେହ ହାତ ନିଶ୍ୱାସ ନେବାରେ କଷ୍ଟ ହେଲା, ଦେହ ହାତ ଫୁଲାଫୁଲି ହେଲା। ତାପରେ ଆମେ କଟକ ଯାଇ ଟ୍ରିଟମେଣ୍ଟ ହେବାରୁ ଜାଣିପାରିଲୁ ଯେ କିଡ଼ନୀ ଫେଲର।
ବର୍ତ୍ତମାନ କେତେ ଦିନ ହେବ ଥରେ ହସ୍ପିଟାଲ ଯିବାକୁ ପଡ଼ୁଛି? କିଛି ଗଭର୍ଣ୍ଣମେଣ୍ଟ ସହାୟତା ଆପଣଙ୍କୁ କ'ଣ ମିଳିଛି କି?
ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳିନି। ଆମକୁ ସପ୍ତାହକୁ 2 ଥର ଯିବାକୁ ପଡ଼ୁଛି ଜଗତସିଂହପୁର।
ଆପଣଙ୍କ ପାଖରେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ମଧ୍ୟ ଅଛି?
କାର୍ଡ଼ ଅଛି, କିନ୍ତୁ ଆମେ ଫାଷ୍ଟ ଯେତେବେଳେ ହାଇଟେକ୍ ମେଡ଼ିକାଲରେ ଆଡ଼ମିସନ୍ ହେଲୁ, ସେମାନେ କହିଲେ କାର୍ଡ଼ ଏଣ୍ଟ୍ରି କରିବାକୁ ପଡ଼ିବ। ଆମ ପାଖରେ ପଇସା ନଥିବାରୁ ଆମେ ଆଉ କାର୍ଡ଼ ଏଣ୍ଟ୍ରି କରିପାରିଲୁନି।
ସେ କହିଲେ କି ପ୍ରଥମେ ଆଡ଼ମିସନ୍ ହେଲା ପରେ ତାପରେ ଦେଖିବା କାର୍ଡ଼।
ହଁ।
କିନ୍ତୁ ଆଡ଼ମିସନ୍ ହେବା ପାଇଁ ତ ଅଧିକ ପଇସା ଦରକାର।
ଆଡ଼ମିସନ୍ ପାଇଁ ଅଧିକା ପଇସା ଦରକାର ହେବାରୁ ସେ ଆଉ ହେଲାନି ଆଉ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ବର୍ତ୍ତମାନ ଯଦି କିଛି ସରକାର ସାହାଯ୍ୟ ମିଳିପାରିବ, ତାହେଲେ ମୁଁ ଚିର ଉପକୃତ ହେବି ଆଉ।
ସେ ଆମ ଶେଷଦେବ ଭାଇ। ମୁଁ ତା ଭାଇ, ବଡ଼ ଭାଇ। ଆଉ ସିଏ ତ ତାର କିଡ଼ନୀ ବି ତାର ଖରାପ ହେଇଛି। ଆଉ ସେ ତ ସରକାର ତରଫରୁ କିଛି ସାହାଯ୍ୟ ମିଳୁନାହିଁ। ସବୁବେଳେ ଯାଉଛି ଡାଇଲେସନ୍ ହେବାକୁ, ଆଉ ସାହାଯ୍ୟ କିଛି ମିଳୁନାହିଁ। ଆମେମାନେ ବି ସାହାଯ୍ୟ, ଆମେ ମୂଲିଆ ଲୋକ। ଆଉ ଇଏ ହେଉଛି ସରକାର ତରଫରୁ କିଛି ସାହାଯ୍ୟ ଯଦି ମିଳନ୍ତା, ଭାଇ ଟିକେ ସାହାଯ୍ୟ ହୁଅନ୍ତା କି ଟିକେ ଭଲ ହୁଅନ୍ତା କି ଭଲ ମନ୍ଦ ହୁଅନ୍ତା, ଏଇଆ ଆଉ କଥା।
ଆମେ କେମିତି 2 ଓଳି 2 ମୁଠା ଖାଇ ମେଡ଼ିକାଲ ଯାଇକି ମୋ ସ୍ୱାମୀକି ମୁଁ ବଞ୍ଚେଇ ପାରେ, ଏତିକି ମୋର ଚେଷ୍ଟା।
ଆପଣମାନେ ଦେଖୁଥିଲେ ଏକ କରୁଣ ନିବେଦନ। ସ୍ୱାମୀକି ବଞ୍ଚାଇବା ପାଇଁ ସ୍ତ୍ରୀ କିଭଳି ଭାବରେ ପ୍ରଶାସନ ଏବଂ ସାଧାରଣ ଲୋକଙ୍କୁ ନିବେଦନ କରୁଛନ୍ତି, ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ। ଆଜକୁ 2 ବର୍ଷ ହେଲାଣି କିଡ଼ନୀ ରୋଗରେ ପୀଡ଼ିତ। ସ୍ତ୍ରୀଙ୍କର ମଧ୍ୟ କୌଣସି ଦେହ ମଧ୍ୟ ଭଲ ନାହିଁ। ସେ ମଧ୍ୟ ମଧୁମେହ ରୋଗରେ ପୀଡ଼ିତ। ନା ଅଛି ପଇସା ମେଡ଼ିସିନ ଖାଇବାକୁ, ନା ଅଛି ଘରେ 2 ଓଳି 2 ମୁଠା ଖାଇବାକୁ। ଯଦି କେହି ପ୍ରଶାସନ କିମ୍ବା ସହୃଦୟ ବ୍ୟକ୍ତି ଏମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏମାନଙ୍କୁ ସାହାଯ୍ୟ ମଧ୍ୟ କରିପାରନ୍ତି। ସାଇ ମନ୍ଦିରରେ ଦୀର୍ଘ ଦିନର ଧରି ପୂଜକ ମଧ୍ୟ ଥିଲେ, ଭଗବାନଙ୍କୁ ଅନ୍ୟମାନଙ୍କ ପାଇଁ ମଧ୍ୟ ଡାକୁଥିଲେ।
ଆଜି ଆମେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ଭଗବାନଙ୍କୁ ଡାକୁଛୁ, ଭଗବାନ ମଧ୍ୟ ତାଙ୍କ ଦୁଃଖ ଦୂର କରନ୍ତୁ ଏବଂ ତାଙ୍କୁ ଯଥାଶୀଘ୍ର ଆରୋଗ୍ୟ କରନ୍ତୁ। ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।